ଏଇ ଚାଲ, ଖାଇବାକୁ ଦବୁ।
ଘରେ ତ ଡାଲି ଚାଉଳ ନାହିଁ, ତମକୁ କଣ ଖାଇବାକୁ ଦେବି?
ତୋ ବୋପାକୁ କହିଲୁଣି, ତୋ ବୋପା ଆଣିକି ଦେଇ ଦେଇଥାନ୍ତା।
ସବୁଦିନେ ତ ମୋ ବୋପା ଆଣିକି ଦଉଥିଲା, ସେଥିପାଇଁ ଆମ ଘର ଚଳୁଥିଲା। ତମର ତ ଟଙ୍କାଟେ ରୋଜଗାର ନାହିଁ।
ତୋ ସୁନା ବାଉରିଟା କୁଆଡେ ଗଲା?
ମୁଁ ତ ସେଇ କଥା ତମକୁ କହିବାକୁ ଚାହୁଁଛି। ଆଜି ଘର ମାଲିକ ଆସିଥିଲା। ତମେ ତ 6 ମାସ ହେଲାଣି ଘର ଭଡା ଦେଇନ। ସିଏ ଆସିକି ମତେ ପଇସା ମାଗୁଥିଲେ। ମୁଁ ମନା କରିବାରୁ ସିଏ ମତେ ଇଆଡୁ ସିଆଡୁ କହିଲେ। ସାହି ପଡିଶା ଲୋକ ସବୁ ଦେଖୁଥିଲେ। ମତେ ଭାରି ଖରାପ ଲାଗିଲା। ମୁଁ ବାଧ୍ୟ ହୋଇକି ମୋ ସୁନା ଚୁଡ଼ି ଦିପଟ ଦେଇଦେଲି।
ମୋର ଭୁଲ ହେଇଯାଇଛି ମମତା, ମୁଁ ଜାଣିଛି ମୋର ସବୁ ଭୁଲ। ମୋର ଖରାପ ଆଦତ ଯୋଗୁଁ ଘର ମାଲିକ ତମକୁ କେତେ ଖରାପ ବ୍ୟବହାର କଲା। ମୁଁ ଆଉ ମଦ ପିଇକି ଜୁଆ ଖେଳିବିନି। ମତେ କ୍ଷମା କରିଦିଅ ମମତା।
ଯୋଉ ଘରେ ସ୍ୱାମୀ ଠିକ ନରହିବ, ସେ ଘର ଘର ହେଇକି ଆଉ ରହିବନି।